ପାର୍ଟି ହାୟ ହାୟ! ଆଦିବାସୀ ବିରୋଧୀ କଂଗ୍ରେସ ପାର୍ଟି ହାୟ ହାୟ! ରାହୁଲ ଗାନ୍ଧୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୋନିଆ ଗାନ୍ଧୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୋନିଆ ଗାନ୍ଧୀ ହାୟ ହାୟ!
ଦେଶର ମହାମହିମ ରାଷ୍ଟ୍ରପତି ତଥା ଆମ ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ସୋନିଆ ଗାନ୍ଧୀଙ୍କ ଯେଉଁ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ବିଶ୍ୱର ବୃହତ ଗଣତନ୍ତ୍ର ଦେଶର ମହାମହିମ ରାଷ୍ଟ୍ରପତି, ଯିଏକି ଆଦିବାସୀ ସମାଜରୁ ଆସିଛନ୍ତି, ସେ କେବେ ବି ଗରିବ ଓ କ୍ଳାନ୍ତ ହୋଇପାରିବେ ନାହିଁ। ବ୍ରିଟିଶଙ୍କ ଚାଲୁକାର କଂଗ୍ରେସ ଦଳ ଏ ଯେଉଁ ଅପମାନ କରିଛି, କଂଗ୍ରେସ ଦଳର ଯେଉଁ ନେତ୍ରୀ ଅପମାନ କରିଛି ସୋନିଆ ଗାନ୍ଧୀ, ଏଇଠି ଭାରତୀୟ ଜନତା ପାର୍ଟି କେବେ ବି ସହିବ ନାହିଁ। କି ସୋନିଆ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ନିନ୍ଦା ପ୍ରକଟ କରୁଛି। ସେ କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ, ନଚେତ ଆଜି ଏ କୁନ୍ଦୁରା ବ୍ଲକରେ ଆଜି ସଦର ମହକୁମାଠାରେ ହେଉଛି, ଏଇଠି ହଜାର ହଜାର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ବିରୁଦ୍ଧରେ ବାହାରିଛନ୍ତି। ତେଣୁ ଆପଣ ଦେଖିଥିବେ ତାର କୁଶପୁତ୍ତଳି ମଧ୍ୟ ଏଇଠି ଜଳାଯାଇଛି। ଆଗାମୀ ଦିନରେ ଯଦି ସେମିତି ରହିବ, ସେ କ୍ଷମା ନ ପାରିବ, ତେବେ ପ୍ରତି ୱାର୍ଡରେ ତାର କୁଶପୁତ୍ତଳି ଜଳାଯିବ।